ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହୋଇଛି ବାଘ ଗଣନା। ଆଜି ସକାଳୁ 5ଟାରୁ ବାଘ ଗଣିବା ପାଇଁ ଅଭୟାରଣ୍ୟ ଭିତରକୁ ଯାଇଛନ୍ତି ଗଣନା କାମରେ ଲାଗିଥିବା ଟିମ୍। ଏଥର ଗଣନାରେ ବନ ବିଭାଗ କର୍ମଚାରୀଙ୍କ ସହ ସାମିଲ ହୋଇଛନ୍ତି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ବାୟୋଡାଇଭର୍ସିଟି କନଜରଭେସନ ଛାତ୍ର। ଚଳିତ ବର୍ଷ ବାଘ ଗଣନାକୁ ସମ୍ପୂର୍ଣ୍ଣ ଡିଜିଟାଇଜେସନ କରିବାକୁ ଲକ୍ଷ୍ୟ ରଖିଛି ଶିମିଳିପାଳ ବ୍ୟାଘ୍ର ସଂରକ୍ଷକ। ପୂର୍ବରୁ ପଗମାର୍କ ମାଧ୍ୟମରେ ବ୍ୟାଘ୍ର ଗଣନା କରାଯାଉଥିଲା।
ଶିମିଳିପାଳରେ ପଞ୍ଚମ ଥର ପାଇଁ ବାଘ ଗଣନା ହେଉଛି। ଏଥର ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ ମାଧ୍ୟମରେ ବାଘ ଗଣନା କରୁଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ଏହି ଗଣନା କାମରେ ଲାଗିଛନ୍ତି ଶିମିଳିପାଳ ରେଞ୍ଜର ବିଟ୍ କର୍ମଚାରୀଙ୍କ ସହ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ବାୟୋଡାଇଭର୍ସିଟି କନଜରଭେସନର ଛାତ୍ର। ନଭେମ୍ବର 26ରୁ ଆରମ୍ଭ ହୋଇଥିବା ବାଘ ଗଣନା ଡିସେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ 3 ଦିନ ଧରି ଟ୍ରାଞ୍ଜିଟ୍ ଲାଇନ୍ ଓ ସାଇନ୍ ସର୍ଭେ କରାଯିବ।
ଏବେ ଇମ୍ପ୍ରୁଭ୍ ଟେକ୍ନୋଲୋଜି ଆସିଛି। ଆମେ ଏବେ କ୍ୟାମେରା ଟ୍ରାପ୍ ବସିବୁ। କ୍ୟାମେରା ଟ୍ରାପ୍ରେ କେତେ ଫଟୋ ଆସିବ, ସେ ଫଟୋ ଆମେ NTCAକୁ ପଠାଇବୁ। NTCA calculate କରିକି ଆମକୁ କହିବେ କେତେ ଟାଇଗର୍ସ ଆକ୍ଚୁଆଲି ଅଛନ୍ତି। ଦିଲ୍ଲୀରୁ ସେ ସବୁ ରିଜଲ୍ଟ ବାହାରିବ। ସେ ସେନ୍ସସ୍ରେ ଟ୍ରାନ୍ଜାକ୍ଟ ସର୍ଭେ କରିବୁ ଆଉ ସାଇନ୍ ସର୍ଭେ କରିବୁ।
ଦୁଇଟି ଆପ୍ ଯଥା ଇକୋଲୋଜିକାଲ ଏବଂ ପେଟ୍ରୋଲ ଆପ୍ରେ ବାଘ ଗଣିବାକୁ ବ୍ୟବସ୍ଥା ହୋଇଛି। ଏଥିପାଇଁ ଶିମିଳିପାଳ କୋର୍ ବୋଫୋର ଅଞ୍ଚଳରେ 500 କ୍ୟାମେରା ଲାଗିଛି। ଏଥିପାଇଁ ପ୍ରତି 400 ମିଟରରେ 2 କିଲୋମିଟର ପର୍ଯ୍ୟନ୍ତ ବାଘ ଗଣିବାର ଟ୍ରାଞ୍ଜିଟ୍ ଲାଇନ୍ ବ୍ୟବହାର କରାଯାଉଛି ଏବଂ ଅଭୟାରଣ୍ୟରେ ଲାଗିଥିବା କ୍ୟାମେରାରେ ଉଠୁଥିବା ଫଟୋକୁ ଆପ୍ରେ ବିଶ୍ଳେଷଣ କରିବା ପରେ NTCA ଦିଲ୍ଲୀକୁ ପଠାଇବେ ଶିମିଳିପାଳ କର୍ତ୍ତୃପକ୍ଷ।
ଫଟୋ ଉଠାଇଲା ପରେ ସେ ଫଟୋକୁ ଆମେ ଗୋଟେ ସଫ୍ଟୱେରକୁ NTCA analysis କରିବୁ। ସୋ ଆନାଲିସିସ୍ ପରେ ଜଣାପଡ଼ିବ କେତେ ଟାଇଗର ଆକ୍ଚୁଆଲ ନମ୍ବର ଆମକୁ ଆସୁଛି। ଆଉ ଆମେ ସେ ଟାଇଗର ସ୍କାଟ୍ ବି କଲେକ୍ଟ କରିବୁ। ସ୍କାଟ୍ କଲେକ୍ଟ କରିକି ପଠାଇବୁ। ସେମାନେ DNA analysis ବି କରିବେ, tiger DNA analysis. So authenticity ମାନେ କରେକ୍ଟନେସ୍ ବେଶୀ ରହିବ ଏ ମେଥଡ଼ରେ।
ନୂତନ ପଦ୍ଧତିରେ ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା ଆରମ୍ଭ ହୋଇଥିବା ବେଳେ ଏହା ଉପରେ ସମସ୍ତଙ୍କର ନଜର ରହିଛି। ଗତବର୍ଷର ଆକଳନ ଅନୁସାରେ ଶିମିଳିପାଳରେ 12ଟି ବାଘ ରହିଛନ୍ତି। ଚଳିତ ବର୍ଷ ଏହି ସଂଖ୍ୟା ବଢ଼ିବା ନେଇ ଆଶା ରଖିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।